ହଟିଲା ସାଇକ୍ଲୋନ୍ କ୍ୟାଣ୍ଟର ଭୟ। ଏବେ ଏହା ବେଳକୁ ବେଳ ଦୁର୍ବଳ ହେଉଥିବାରୁ ଏବଂ ଗୋପାଳପୁର ବନ୍ଦରଠାରୁ 750 କିଲୋମିଟର ଦୂରରେ ଥିବାରୁ ଓଡ଼ିଶା ଉପକୂଳ ଛୁଇଁବ ନାହିଁ। ଯେହେତୁ ଉପକୂଳକୁ ଛୁଇଁବ ନାହିଁ, ତେଣୁ ଏହାର ପ୍ରଭାବ ସେତେଟା ଅନୁଭୂତ ହେବନି ବୋଲି ପାଣିପାଗ ବିଭାଗ କହିଛି। କେବଳ 27 ଓ 28 ତାରିଖରେ ବର୍ଷା ସହ 55 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଛି। ତେବେ ସରକାର ଏନେଇ ପ୍ରସ୍ତୁତି ବୈଠକ ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 29 ଓ 30 ତାରିଖରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି।
ସାଇକ୍ଲୋନ୍ କ୍ୟାଣ୍ଟ ଛୁଇଁବନି ଓଡ଼ିଶା ଉପକୂଳ। ଏହାର ପ୍ରଭାବ ବି ସେତେଟା ପଡ଼ିବନି ଓଡ଼ିଶା ଉପରେ। ତେଣୁ ଭୟ କରିବାରେ କିଛି ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଣ୍ଟ ଗୋପାଳପୁରଠାରୁ 710 କିଲୋମିଟର ଏବଂ ବିଶାଖାପଟ୍ଟନମଠାରୁ 850 କିଲୋମିଟର ଦୂରରେ ଏବେ ଗତି କରୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ଓଡ଼ିଶା ଉପକୂଳ ନ ଛୁଇଁ ବିଶାଖାପଟ୍ଟନମ ପରେ ଆନ୍ଧ୍ର ଉପକୂଳରେ କେଉଁଠି ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ସେତେବେଳକୁ ଏହା ଦୁର୍ବଳ ହୋଇସାରିଥିବ। ସେଥିପାଇଁ ଫାଇଲିନ୍ କିମ୍ବା ହୁଡହୁଡ ଭଳି ଏହା ବିପର୍ଯ୍ୟୟ ସୃଷ୍ଟି କରିବ ନାହିଁ। ଏହାର ପ୍ରଭାବରେ କିନ୍ତୁ ବର୍ଷା ହେବ ଏବଂ ପବନ ବହିବ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ସାଇକ୍ଲୋନ୍ କ୍ୟାଣ୍ଟର ପ୍ରଭାବରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 14ଟି ଜିଲ୍ଲାରେ 50ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ପବନର ଗତି ରହିବ 45ରୁ 55 କିଲୋମିଟର।
ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର କହିଲେ ଆମର ଯେଉଁ ଗଞ୍ଜାମ, ଗଜପତି ଡିଷ୍ଟ୍ରିକ୍ଟର ଡିଷ୍ଟାନ୍ସ ରହିବ, ଯେଉଁଟାକି ଆନ୍ଧ୍ର ଆଡ଼କୁ ମୁହାଁଉଛି। ବର୍ତ୍ତମାନ ସାଇକ୍ଲୋନ୍ ଷ୍ଟର୍ମ ହେଇଛି, କିନ୍ତୁ ଓଡ଼ିଶା ଉପରେ ତାର ପ୍ରଭାବ ଯଦିଓ ଅଧିକ ନାହିଁ, କିନ୍ତୁ ଉପକୂଳ ପାର୍ଟରେ 27 ତାରିଖରୁ ବର୍ଷାର ସମ୍ଭାବନା ରହୁଛି।
ଯଦି ବା କ୍ୟାଣ୍ଟ ଯୋଗୁଁ ଓଡ଼ିଶାକୁ ସେତେଟା ବିପଦ ନାହିଁ, କିନ୍ତୁ ବର୍ଷା ଓ ପବନ ଚାଷୀଙ୍କ ପାଇଁ ବିପର୍ଯ୍ୟୟ ଆଣିଦେଇପାରେ। ଏବେ ଅନେକ ସ୍ଥାନରେ ଧାନ ଥଡୁଅ ହେଉଥିବା ସହିତ କିଛି ସ୍ଥାନରେ ଧାନ ପାଚିବା ସ୍ଥିତିରେ ଥିବାରୁ ବର୍ଷା ଓ ପବନ କ୍ଷୟକ୍ଷତି ସୃଷ୍ଟି କରିବ। ତେବେ ବାତ୍ୟାର ପ୍ରଭାବ କିଭଳି ରହିବ ଓ ଏହାର ସମ୍ଭାବ୍ୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତିର ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। 29 ଓ 30 ତାରିଖ ଏହି 2 ଦିନ ପାଇଁ ଜିଲ୍ଲାପାଳଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଯେକୌଣସି ଅପ୍ରତ୍ୟାଶିତ କ୍ଷୟକ୍ଷତିର ମୁକାବିଲା ପାଇଁ ସଜାଗ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି।
ଦ ସାଇକ୍ଲୋନ୍ କ୍ୟାଣ୍ଟ ମ୍ୟାନମାର ଆଡ଼କୁ ଯେଉଁ ଗତି କରିଥିଲା, ଏଇଟା ରିକର୍ଭ କରିକି ସାଉଥ ୱେଷ୍ଟୱାର୍ଡ ମୋଡ଼ିବା ଆରମ୍ଭ କରିଛି। ପ୍ରଭାବରେ ଓଡ଼ିଶାର ବାଲେଶ୍ୱରରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ରେନ୍ ହେବ। ପବନର ବେଗ 45ରୁ 55 ଡିଗ୍ରୀ, 55 କିଲୋମିଟର ଯାଏଁ ରହିବ। ତେଣୁ ବିଶେଷ କରି ଓଡ଼ିଶାରେ ଆର ବେଶୀ କିଛି ପ୍ରଭାବ ପଡ଼ିବନି, ଯାହା କିଛି ଲାଇଟ୍ ରେନ୍ ହେବ।
ମିଆଁମାର ଆଡ଼କୁ ମୁହାଁଇବା ବେଳେ ସାଇକ୍ଲୋନ୍ କ୍ୟାଣ୍ଟ ତାଣ୍ଡବ ରଚାଇବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ମିଆଁମାରରୁ ଟର୍ନ କରି ପ୍ରଥମେ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗକୁ ଓ ପରେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଇଛି କ୍ୟାଣ୍ଟ। ଏବେ ତାହା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଯେହେତୁ ଏହା ଓଡ଼ିଶା ଉପକୂଳର ବହୁ ଦୂରରେ ରହିଛି ଏବଂ ସାଇକ୍ଲୋନର ଫୋର୍ସ କମିବାରେ ଲାଗିଛି, ସେଥିପାଇଁ ଏହା ବିପର୍ଯ୍ୟୟ ସୃଷ୍ଟି କରିବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।